ମାନେ ସାପ ଗୋଟେ ଏମିତି ହିରେ ଦେଖିଲା, ଧରିକି ଫୋପାଡ଼ିଲା। ବର୍ତ୍ତମାନ ସାଙ୍ଗମାନେ, ଆମର ମାଙ୍କଡ଼ ମାନେ ଚାଲିଲେ। ଆସ୍ତେ ଆସ୍ତେ ଯାଅ, ଆରାମସେ ଯାଅ, ଦେଖିକି ଯାଅ। ଓଉ ପରା କାର୍ଯ୍ୟକ୍ରମର ଆରମ୍ଭ। ବାବାରେ, ସବୁ ଗଛଟା କିନ୍ତୁ ଅଲଗା ପ୍ରକାର ହେଇଛି ନା? ପୁରା କାୟା ବିସ୍ତାର କରିଦେଇଛି। ବର୍ତ୍ତମାନ କିଏ କୁଆଡ଼େ ଯିବେ ଡିସାଇଡ୍ କରିପାରୁନାହାନ୍ତି। ହଁ, ଓଉ କାହ୍ନା ଓଉ ଦେଖିକି ଯିବ। ହାତରେ ପୁଳା ଛିଡ଼ାନ୍ତୁ। ସବୁ ମାଲ ଅଛି ତ? ଆଁ ଓ ପ୍ରଥମ ଅନୁକର ସବୁ ପକା ନା, ମୁଁ ପ୍ରଥମଟାକୁ ଧରି ପକାଏ। ହେଲା ସୋମୁ, ମୁଣ୍ଡ ମୋର ଫାଟ ଜାଗା ଦେଖି। ପ୍ରଥମ ଓଉର ଆରମ୍ଭ ହେଇଯାଇଛି। ହଁ, ଏଥର ଓଉ ପରା ଷ୍ଟାର୍ଟ ହେଇଗଲା। ହଁ, ଫାଇନାଲି ପିଲାମାନେ ଆମର ପୁରା ଧୂଳି ସାତ କରିଦେଇଛନ୍ତି। ଓଉର ବର୍ଷା ହେଇଯାଇଛି। ବୋପାଲ, ଯୁଆଡ଼େ ଦେଖିବ ଖାଲି ଓଉ। ବର୍ତ୍ତମାନ ସୋମୁ ୱିନର, 60ଟା। କେତେଟା ସୋମୁ ମାରିଲା? 63ଟା। କାହ୍ନା, ତୋର କେତେଟା? 15ଟା। ତୁ କାହିଁ ଯାଉଥିଲୁ ଏ? 15ଟା। ଆଉ ହଉ ସାଙ୍ଗମାନେ, ଏଇଟା ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସବୁ ଗୋଟେଇକି ନେଇଯା, ଗୋଟେ ଜାଗାକୁ ଏକାଠି କରିଦେବା। ଇଏ କରି ଗଣିଆନି, ଗଦେଇ ଦେଇବୁ। ଗଣିକି ପୁରା ବାଗେଇକି। କାହ୍ନା ତଳ, କାହ୍ନା ଓଇ, କେତେଟା ଓଉ ତୁ ପାରିଛୁ? ହେଁ, କେତେଟା? ସୋମୁ କେତେଟା ପାରିଲା? ସୋମୁ 60ଟା ପାରିଛି। ସୋମୁ 60ଟା ପାରିଛି। ଆଉ
ଆଉ ଭଲ ଅଧିକା ପାରିଦେଇଛି।
ହଁ, ବର୍ତ୍ତମାନ ଓଉ ମୁଣ୍ଡା ହବ।
ଧରିବାକୁ ଜାଗା ମିଳୁନି।
ଧରିବାକୁ ଜାଗା ମିଳୁନି। ଦିଅ, ଦିଟା କାଢି ଦିଅ। ଦିଟା ଏଥିରୁ ଦିଟା। ସେତେ ତ କୋଉଠି ଜାଗା ନାହିଁ।
ପଛଆଡ଼େ ଗଲି।
ଚାଲ। ଟେକା ଖସିଗଲା। ସାଙ୍ଗମାନେ, ଏଇ ଘରେ ଆମର ପୂଜାର ସବୁ ଜିନିଷ ରହୁଛି। ଦେଖିପାରୁଥିବେ, ନଡ଼ିଆ ପଇଡ଼ ସବୁ ଆସିକି ପହଞ୍ଚି ଯାଇଛି ମାମୁଁ ଘରୁ। ଆଉ ତାପରେ ଏବେ ଓଉ ପରା ହେଲା। ଆଉ ଏବେ ଆପଣମାନେ ଦେଖିବେ କଦଳୀ ପତ୍ର କଟା ହବ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ତାପସ ଭାଇନାଙ୍କର ବଗିଚା ଭିତରକୁ ଆମକୁ ସେ ଆଣିକି ଆସିଛନ୍ତି। ଆଉ ଦେଖିପାରୁଥିବେ ଧାନ ବିଲ, ଗୋଟେ ନିଆରା ଅନୁଭୂତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଁ ପରିବେଶରେ ସାଙ୍ଗମାନେ ଏଇ ଜିନିଷ ଦେଖିବା ପାଇଁ ଅଲଗା ପ୍ରକାର ମଜା ଲାଗେ। ଛୋଟ। ହ୍ୟାଲୋ ମାଲୋ, ସାଙ୍ଗମାନେ, ପଡ଼ିଗଲି ମୁଁ, ଚପଲ ଛିଡ଼ିଗଲା ରେ। ଏ ଛୋଟବେଳେ ଏମିତି ହୁଏନି ତାପରେ ଏ ଭାଇ ଏମିତି ହେଇଛି ବାଟ। ୟା ହଉନି। ମାଟି ଗୁଡ଼ା ନଦା ହେଇଛି, ହିର ସାଇଜ ନାହିଁ। ଆରେ ଇଏ କଣ ହିର ମାଟି ଖସେଇ। ସାଙ୍ଗମାନେ, ତାପସ କାଲି ବିଲକୁ ଆସିଥିଲା, ମାନେ ସାପ ଗୋଟେ ଏମିତି ହିରେ ଦେଖିଲା, ତାକୁ ଧରିକି ଫୋପାଡ଼ିଲା। ତା ବହୁତ ସାହସ ହେଇଛି। ଫାଇନାଲି କଡରା ପତ୍ର କଟା ହେଇଯାଇଛି।
ଆଉ ମାନେ ଗାଁରେ ପୂଜା ଫୂଜା ଯାହା ଗୋଟେ କଲେ ବରଡା ପତ୍ର ତାକୁ ଭୂମିକା ଅନେକ ନାଇଁ। ଆଉ ଏବେ ସିନା ଲୋକ ଭୁଲିଗଲେଣି ନାଇଁ, ଆଗରୁ ସେ ଯୋଉ କାଗଜ ପତାକା ଆଉ ବରଡା ପତ୍ର ନା, ଇଏ ଗୋଟେ ଅଲଗା ପ୍ରକାର ମଜା। ଆଉ ସାଙ୍ଗମାନେ ଯାଉଛି, ଏଇଟା ଗୋଟେ ଯଜ୍ଞ ମଣ୍ଡପ ଉପରେ ପଡ଼ିବ। ଆଉ ଯିବା। ତାପସ ଭାଇନା ବରଟା ହଉଛନ୍ତି ସୋମୁ, ତାପସକୁ ଆମ ଗାଁ ବାସିନ୍ଦା କରିଦେବା ଏଥର। ସେ ଆମ ଗାଁ ବରଟା ବୋଇଲାଣି ମାନେ ତାପସ ଆମ ଗାଁ ବାସିନ୍ଦା ହେଇଯିବ। ଆଉ କାହ୍ନା ଫାନା ପୁରା ନେକ୍ସଟ ଲେବୁଲ ବର୍ତ୍ତମାନ ବୁହା ବୁହି ଚାଲିଛି। ଶହେ ବାବାରେ, କାହ୍ନାର ପ୍ରେସର ଅଧିକା ପଡ଼ିଯାଇଛି। ସାଙ୍ଗମାନେ, ଏବେ ବରଡା ପତ୍ର ଥୁଆ ହେଇଗଲା, ଆଉ ଏବେ କଦଳୀ ପତ୍ର କଟା ହବ। ଆଉ ଲୋକମାନେ ତାପରେ ସବୁ କଦଳୀ ପତ୍ରରେ ଖାଇବେ, ଆଉ ସେ ଇଏ ଆଣିବେନି ଖଲି, ଆଉ ଖାଇବେନି। ସେ ଖଲି ଯେଉଁ ଗୋଟେ ଗ୍ୟାସ୍ ହେଉଛି, ମାନେ ପୁରା ଗୋଟେ ମଢ଼ ଟାଇପ୍ର ଗନ୍ଧ ନାଇଁ। ଆଉ ସେଥିପାଇଁ ଆମେ ପ୍ଲାନିଂ କରୁଛୁ ସବୁ କଦଳୀ ପତ୍ରରେ କଟା ହବ। ଆଉ ତାପରେ କଦଳୀ ପତ୍ର ଟିକେ କଟାକଟି କରିବା। ହଉ ଚାଲ।
ଖାଇବ କାମ କର।
ସାଙ୍ଗମାନେ, ବର୍ତ୍ତମାନ ଆମର କଦଳୀ ପତ୍ର କଟାକଟି ଚାଲିଥିଲା। ବଡ଼ ବାପା ଆମ ପାଇଁ ଟିଫିନ୍ ନେଇକି ଆସିଛନ୍ତି। ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଘରୋଇ ଖାଦ୍ୟ ଆସିଛି, ପକୋଡ଼ି ଛଣା ହେଇକି, ପକୋଡ଼ି ସହିତ ସକ୍ସ ଟିକେ ମାଡ଼ ହେବ।
ମୁଁ ଯାଉଛି।
ହୁଁ, ଦେଖ।
ଡବା।
ଦେଖନ୍ତୁ, ହକ୍ ଡବା ରେଡ଼ି। ଆଉ ମିଶନ ପାମ୍ପଡ଼ କେମିତି ଲାଗୁଛି? ନେକ୍ସଟ ଲେବୁଲ୍ ନାଇଁ? କାନା ଖାଇ ଚାଲ। ଟୋଟାଲ ଖାନା ସବୁ ସଫା ହେଇଗଲା ନା, ଖାଲି ସକ୍ସ ଟିକେ ରହିଗଲା ନାଇଁ, ଆଉ ସବୁ ପୁରା ସଫା। ଆରେ ସୋମୁ, କ'ଣ ଖାଇଦେଲ, ଆସୁନ ପୁଣି କାମ କରିବା।
ଚକୋଲେଟ୍ ଖାଇବ?
ଚକୋଲେଟ୍ର ସୁବିଧା ଅଛି କି? ଚକୋଲେଟ୍ର ସୁବିଧା ଅଛି କି?
ହଁ।
ଦିଅ ଦିଅ। ସାଙ୍ଗମାନେ, ଖାଇସାରିବା ପରେ ଚକୋଲେଟ୍ର ବି ସୁବିଧା ରହିଛି ନାଇଁ କି? ରେଡ଼ି। ଆଉ ଚକୋଲେଟ୍ ଖାଇକି ପୁଣି ଲାଗିଯାଅ କାମରେ। ବଢ଼ା ପାଣି ମୋଟ ଯିଏ ବଡ଼ ତାଠୁ ଷ୍ଟାର୍ଟ।
ଏକ।
ସାଙ୍ଗମାନେ, ଦେଖିପାରୁଥିବେ କଦଳୀ ପତ୍ର କଟା ହେଇକି ବର୍ତ୍ତମାନ ବନ୍ଧା ବନ୍ଧି। ସୋମଟା ବାନ୍ଧ। ନାଇଁ ନାଇଁ, ତ ଇଏ କରି ବାନ୍ଧ। ସାଙ୍ଗମାନେ, ସକାଳୁ ସକାଳୁ ଭାଉଜ ଟିକେ ଇପି କରିଛନ୍ତି, ଆଉ ଇପି ଟିକେ ଖାଇଦେବା। ଆଜି ସକାଳୁ ସକାଳୁ ଜବରଦସ୍ତ ସବୁ ଖାଇବା ପାଇଁ ମିଳୁଛି। ବଢ଼ିଆ ଅଛି, ଶୁଖିଲା ଶୁଖିଲା ହେଇଛି। ଖାଇକି ପୁଣି ଆଉ ସଫାସଫି ଗୁଡ଼ାଏ କାମ ଅଛି, କାମ ସବୁ କରିବା ପାଇଁ ପଡ଼ିବ। ଚାଲନ୍ତୁ ଖାଇଦେଇ ପୁରା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ବାଲି ସବୁ ଉଡ଼ୁଛି ବୋଲି ବର୍ତ୍ତମାନ ମଟର ଲଗେଇକି ପାଣି ପକା କାର୍ଯ୍ୟକ୍ରମ ଚାଲିଛି। ଏ ସବୁ ଧୋଇ ସାରିଲଣ? ଆଁ ବାଃ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଭୋଳେ ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି। ଆଉ ବଡ଼ ବାପା ଏପଟେ ଚାରିପଟେ ସବୁ କଲର୍ କରିଦେଇଛନ୍ତି, ଚାନ୍ଦିନୀ କଲର୍ ହେଇଯାଇଛି। ଆଉ ଏପଟେ ଭୋଳେ ଗୋଟେ ବଢ଼ିଆ ଲକ୍ଷ୍ମୀ ପାଦ କରିଛନ୍ତି, ଆଉ ତା ସହିତ ଆଉ ମନ୍ଦାର ଫୁଲ।
ହବ।
ଏଇଟା ପୁରା ବଡ଼ା ବିନ୍ଦୁଟା ସାଇଜ ଦେବାକୁ ପଡ଼ିବ। ଏଇ ବିନ୍ଦୁଟା ଏଇଟା ବଡ଼ ଏରିଆଟା ନା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।